ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ସବୁ ଏତେ ସାରା ପ୍ରିପାରେସନ୍ ଚାଲିଛି ଆଉ ରୋଷେଇବାସ ଚାଲିଛି। କିଏ ଆସୁଛି କ'ଣ, ଭିଡ଼ିଓଟି ପୁରା ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ତ ଆମର ପରିବା କଟା ଚାଲିଛି ଆଉ ଆଜିର ସକାଳ ବ୍ରେକଫାଷ୍ଟ ରିଉ ଏଠି ବାବା ସହିତ ବସିକି ବ୍ରେକଫାଷ୍ଟ କରୁଛି। ତ ଆଜି ଘରେ ଛୋଟିଆ ଭୋଜିଟିଏ ହେବ, କାହିଁକି ନା ଭାଉଜ ଆସୁଛନ୍ତି ପୁଅକୁ ନେଇକି ଫାର୍ଷ୍ଟ ଟାଇମ୍ ପାଇଁ, ସେଥିପାଇଁ ତ ଘରେ ଆଜି ଛୋଟିଆ ଭୋଜିଟିଏ ହେଉଛି। ତ କେମିତି କ'ଣ ପ୍ରିପାରେସନ୍ ହେଇଛି, ଡେକୋରେସନ୍ କେମିତି ହେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଏଠି ତ ଆମର ପରିବା କଟା ପୁରା ସରିଲାଣି, ବର୍ତ୍ତମାନ ଏବେ ରୋଷେଇ ଷ୍ଟାର୍ଟ ହେଲାଣି। ଆଉ ଷ୍ଟାର୍ଟିଂରେ ଆମର ତ ଏଠି ପାଏସ ବସା ଚାଲିଛି ଆଉ ସେପଟେ ପୋଟଳ ଛଣା ଚାଲିଛି।
ଲଗେଇ ରିଉ, କଣ କରୁଛୁ? କଣ କରୁଥିଲ ସବୁ?
ତ ବାରିପଟେ ରୋଷେଇ ଚାଲିଛି।
ଓକେ।
ଏଇଠି ସବୁ ବ୍ୟସ୍ତ ଅଛନ୍ତି ବେଲୁନ ଫୁଙ୍କିବା ପାଇଁ। ଆଉ ଡେକୋରେସନଟା କେମିତି ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଫାଇନାଲି ଆମର ଡେକୋରେସନଟା ତ କମ୍ପ୍ଲିଟ୍ ହେଲା। ମୁଁ ପୁରା ଲୁକ୍ଟା ଦେଖାଉଛି କେମିତି ହେଇଛି, କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଆଜିର ଭୋଜିରେ କ'ଣ କ'ଣ ଆଇଟମ୍ ହେଇଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି।
ଏଟା କଣ? ଛତୁ ଚିଲ୍ଲି। ଏଟା କଣ? କୁର୍ମା। ରିଉ, କଣ? ଏଟା କଣ କହିଲୁ? ଡାଲି। ଏଟା କି? ଏଟା କଣ? ଏଟା ବାଇଗଣ।
ଏଗାର ଗୋଟେ।
ଏଟା କଣ? ଏଇ ଚାଚି ଚାଚି ଚାଚି। ଭୋଜି ହେଲାଣି, ଖାଇବୁ? ଆଁ, ଖାଇବୁ? ଚାଚୁଛି। ରିଉ, ବର୍ତ୍ତମାନ ରିଉ ଆମର ଫାଷ୍ଟ ଭୋଜି ଖାଇବ। ରିଉ, ଖାଇବା କେମିତି ହେଇଛି? ୟମି ଲାଗୁଛି? ଓକେ, ଆରାମ ଆରାମ ସେ ଖାଇବା।
ରିଉର ଆଉ ବାବାର ଏଠି କ'ଣ ଡିସ୍କସନ୍ କରୁଛନ୍ତି, ଆସନ୍ତୁ ଶୁଣିବା।
ଡାକିବ ସମ, କଣ ଡାକିବ ତତେ? କଣ ଡାକିବ? ଆଁ, ତୁ ସମ ଦିଦି କ'ଣ ଚାହିଏ? କଣ ଚାହିଏ ପଚାରେ, ପଚାର। ଏଇଠି ମାଟି କିବ ନା? ମୁଣ୍ଡିଆ ମାର ତିନି ଜଣ ଯା ହାଟକ ଗଡ଼େଇକି ହାଟକି ସମ। ହୁଁ, ତମେ ହାଟକି ହାଟକି।
କ୍ୟୁଟି ଆସୁଛି ଉପରୁ।
ହଁ,
ଉପରୁ ଚାଲ।
ସେଇଠି ପଳା ପଛୁ। ଫୁଟେଇବେ ତାଙ୍କେ, ଫୁଟେଇବେ, ଫୁଟେଇବେ, ଫୁଟେଇ ଦେ ପ୍ରବୀଣ, ସେଇଟା ଗୋଟେ ଫୁଟେଇ ଦେ, ଡରିବ। ଆଉ ଗୋଟେ ଫୁଟେଇ ଦେ, ଆଉ ଗୋଟେ ଫୁଟେଇ ଦେ।
ଡରିଲା। ଥାଉ ଥାଉ ଥାଉ, ନ ଆସ, ତାକୁ ମୁଣ୍ଡିଆ ମାରି ଆସ। ସମସ୍ତେ ଦେଇଦେ, ରଖିଦେ।
ଆରେ ଜୁସ୍ ଯିଏ ଦଉଛି।
କେକ୍ କାଟିଦେଲ, ମୋ ପିଲା ଦେଲେ। କାନ୍ଦୁଛି। क्या अच्छा नहीं है रे? ଆଉ ସବୁ ତ ସମାନ।
देखो इधर ममता।
ଆସ, ଆସୁନା, ଆସ ଆସ।
देखो बच्चों लोग और बड़े लोग।
ତ ଆଜି ପାଇଁ ଏତିକି। ଏହି ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you.